ସାଧାରଣତଃ ଆମ ରୋଷେଇ ଘରେ ଏପରି ଅନେକ ଜିନିଷ ରହିଛି, ଯାହା ଆମ ପାଇଁ ବହୁ ଉପକାରୀ ହୋଇଥିଲେ ମଧ୍ୟ ଆମେ ତାହା ଜାଣିନଥାନ୍ତି। ସେହିପରି ରୋଷେଇରେ ମେଥିର ବ୍ୟବହାର ପୁରାତନ କାଳରୁ ରହିଆସିଛି। ଏହାର ବ୍ୟବହାର କେବଳ ସ୍ୱାଦ ବଢ଼ାଇବା ଲାଗି ହୋଇଥାଏ ତାହା ନୁହେଁ, ଏହା ମଧ୍ୟ ସୌନ୍ଦର୍ଯ୍ୟ ବଢ଼ାଇବାରେ ସହାୟକ ହୋଇଥାଏ। ମେଥିରେ ମଧ୍ୟ ଅନେକ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ତେବେ ଆସନ୍ତୁ ଜାଣିବା ମେଥି ଆମର କେଉଁ କେଉଁ ଉପକାରରେ ଆସିଥାଏ। ମେଥିରୁ ପ୍ରସ୍ତୁତ ଫେସ୍ ପ୍ୟାକ୍ ବ୍ରଣ, ଚମକୁଞ୍ଚନ, ବ୍ଲାକ୍ ହେଡ୍ସ ଆଦିରୁ ରକ୍ଷା କରିଥାଏ। ଅଳ୍ପ ପାଣିରେ ମେଥି ପକାଇ ଫୁଟାଇବା ପରେ ସେହି ପାଣିରେ ମୁହଁ ଧୋଇଲେ ଏହି ସମସ୍ୟା ଦୂର ହୋଇଥାଏ। ଅନ୍ୟ ଉପାୟରେ ମେଥି ପତ୍ରକୁ ବାଟି ତାକୁ ମୁହଁରେ ଲଗାଇବା ଦ୍ୱାରା ତ୍ୱଚାର ଚମକ ବଢ଼ିଥାଏ। ସେହିପରି ଯଦି ଆପଣଙ୍କ କେଶ ଝଡ଼ିବା ସମସ୍ୟା ରହିଛି, ତେବେ ନଡ଼ିଆ ତେଲରେ ମେଥି ପକାଇ ସିଝାଇ ଦିଅନ୍ତୁ। ଏହି ତେଲକୁ ରାତି ସାରା ରଖି ପରଦିନ ସକାଳେ ଲଗାନ୍ତୁ। ଏପରି ନିୟମିତ କଲେ କେଶ ଝଡ଼ିବା କମିଯାଇଥାଏ ଏବଂ କେଶ ଘନ ହୋଇଥାଏ। ଏଥିସହିତ ଗୋଟିଏ ଚାମଚ ଲେମ୍ବୁ ରସ ମହୁ ସହ ମିଶାଇ ମେଥି ଖାଆନ୍ତୁ। ଏହାଦ୍ୱାରା ଥଣ୍ଡା, ଜ୍ୱର, କାଶ ଏବଂ ଗଳା କଷ୍ଟରୁ ରକ୍ଷା ହୋଇଥାଏ। ନିଜର ପ୍ରତିଦିନର ଖାଦ୍ୟରେ ଯଦି କିଛି ମେଥି ନିଅନ୍ତି, ତେବେ ଏହା ଅମ୍ଳରୁ ରକ୍ଷା କରିବା ସହିତ ଛାତି ପୋଡ଼ାଜଳାରୁ ରକ୍ଷା କରିଥାଏ। ତେବେ ମେଥିର ବ୍ୟବହାର ପୂର୍ବରୁ ତାକୁ ପାଣିରେ ଭିଜାଇ ରଖନ୍ତୁ। ମହିଳାଙ୍କର ଅନେକ ସମସ୍ୟାକୁ ମେଥି ଦୂର କରିଥାଏ। ମାସିକ ଋତୁସ୍ରାବ ସମୟରେ ବିଭିନ୍ନ ପ୍ରକାରର ଶାରୀରିକ ସମସ୍ୟା, ଯେମିତିକି ବାନ୍ତି ଲାଗିବା, ଭଲରେ ନିଦ ନ ହେବା, ଏପରି ସମସ୍ୟାକୁ ମେଥି ଦୂର କରିଥାଏ। ମଧୁମେହ ଠାରୁ ଦୂରେଇ ରହିବା ପାଇଁ ଚାହୁଁଥିଲେ ପ୍ରତିଦିନ ଏକ ଚାମଚ ମେଥି ଦାନା ପାଉଡର ପାଣି ସହ ସେବନ କରନ୍ତୁ। ଏହାକୁ ଛାଡ଼ି ଏକ ଚାମଚ ମେଥିକୁ ଗୋଟେ କପ୍ ପାଣିରେ ରାତି ସାରା ଭିଜାଇ ରଖନ୍ତୁ। ସକାଳୁ ଏହି ପାଣିକୁ ପିଅନ୍ତୁ। ଏହାଦ୍ୱାରା ଓଜନ ମଧ୍ୟ ସନ୍ତୁଳିତ ହୋଇଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।